ଖୋର୍ଦ୍ଧା ମାଟିର ଟାଣୁଆ ନେତା, ବେଫିକର ଅନ୍ଦାଜ ସହ ରାଜନୀତିର ପୋଖତ ଖେଳୁଆଡ଼। ବୟସ 80 ଟପିଥିଲେ ବି ଜୋସ୍ ଆଜି ବି 25 ବର୍ଷର ଯୁବକ ଭଳି। ଓଡ଼ିଶା ରାଜନୀତିର ଆକାଶରେ ଏମିତି ଏକ ନାମ, ଯାହା ବିନା ପ୍ରତିଟି ରାଜନୈତିକ ଚର୍ଚ୍ଚା ଅଧୁରା। 1977 ମସିହାରେ ଜନତା ପାର୍ଟିରୁ ନିଜର ବିଜୟ ଅଭିଯାନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ କଂଗ୍ରେସରେ ଯୋଗଦେଇ 1980, 1985, 1990, 2000 ଏବଂ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇ ନିଜର ଦବଦବା ବଜାୟ ରଖିଛନ୍ତି। ସାଧାରଣ ଜନତାଙ୍କର ଅତି ପ୍ରିୟ ଜଟଣୀର ଜନନାୟକ ସୁରେଶ କୁମାର ରାଉତରାୟ, ଯାହାଙ୍କୁ ସାରା ଓଡ଼ିଶା ଚିହ୍ନେ କେବଳ ଦୁଇଟି ଶବ୍ଦରେ, ସୁରଭାଇ। ଜନତା ପାର୍ଟିରୁ ଆରମ୍ଭ କରି କଂଗ୍ରେସର ଜଣେ ଶକ୍ତିଶାଳୀ ରାଜନୈତିକ ବ୍ୟକ୍ତିତ୍ୱ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ହେଉ କିମ୍ବା ବିରୋଧୀ ଦଳରେ ରହି ସରକାରଙ୍କୁ ଘେରିବା, ସବୁବେଳେ ସୁରଭାଇ ଆଗରେ। ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଆମ ସହିତ ଯିଏ ଅଛନ୍ତି, 7ରୁ 70 ବର୍ଷ ଯାଏଁ ସମସ୍ତେ ତାକୁ ଡାକନ୍ତି ଭାଇ ବୋଲି। ସେ ସମସ୍ତଙ୍କର ଭାଇ, କିନ୍ତୁ ରାଜନୀତିରେ ସେ ଜଣେ ପୋଖତ, ସେ ଜଣେ ମାଷ୍ଟର, ଆଉ ପ୍ରତ୍ୟେକଙ୍କ ପ୍ରତି ତାଙ୍କର ଗୋଟେ ଭଲ ପାଇବା ଅଛି। ଆଉ ଏମିତି ଭଲ ପାଇବା, ଏ ଭଲ ପାଇବାର ବନ୍ଧନ ତାଙ୍କୁ ସମସ୍ତଙ୍କ ସହିତ ଯୋଡ଼ିକି ରଖିଛି। ସକାଳରୁ ସଞ୍ଜ ଯାଏ ଯିଏ ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କ କାମରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଓଡ଼ିଶାର ବରିଷ୍ଠ ରାଜନେତା ସୁରେଶ ରାଉତରାୟ, ଯେ ଇରାନ ଠାରୁ ନେଇକି ଇରାକ ପର୍ଯ୍ୟନ୍ତ ଆଉ ଓଡ଼ିଶାରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ପ୍ରତିକ୍ରିୟା ରଖନ୍ତି। ସୁର ଭାଇ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ।
ନମସ୍କାର, ଅଭିନନ୍ଦନ।
ଆପଣଙ୍କ ପାଖରେ ବୟସ କେବଳ ଗୋଟେ ଅଙ୍କ। କେମିତି ଅଛନ୍ତି ଆପଣ? ସୁସ୍ଥ ସବୁବେଳେ?
ଠାକୁର ଠିକ ରଖିଛନ୍ତି।
କେମିତି ସୁସ୍ଥ ରୁହନ୍ତି ସୁର ଭାଇ?
ସୁସ୍ଥ କେବଳ ମନ ଖୁସି ରଖିବା ପାଇଁ। ଯୁବକ ବେଳୁ ଜନସାଧାରଣଙ୍କ ସହଯୋଗରେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଦକୁ ଜୁହାର। ଯେଉଁ ଗାଁରେ ମୁଁ ପହଞ୍ଚେ, ସେ ଗାଁ ଲୋକଙ୍କୁ ବସେଇ ଯେଉଁଥିରେ ହାତ ମାରିଛି, ଖୁସିରେ ସେ କାର୍ଯ୍ୟ ଗୁଡ଼ିକ, ପ୍ରୋଜେକ୍ଟ ଗୁଡ଼ିକ ହେଇଯାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ 52ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା IIT, NISER, Infosys, All India Medical Science ଯେଉଁ ସିଜୁଆରେ ଜଟଣୀ, ସେ IIT Angul Jatani, Infosys Chhatabar Jatani, ଏସବୁ କାମ ପ୍ରାୟ 10-12ଟା ଇଞ୍ଜିନିୟରିଂ କଲେଜ, 10-12ଟା ମ୍ୟାନେଜମେଣ୍ଟ କଲେଜ ଏବଂ Jatani town hall, Jatani bus stand, ଜଟଣୀରେ ଫ୍ଲାଇଓଭର, ଜଟଣୀରେ ୱାଟର ସପ୍ଲାଇ।
ସବୁ ଆପଣ କରିଛନ୍ତି। କିନ୍ତୁ 26 ବର୍ଷ ହେଲା ଆପଣଙ୍କ ସରକାର ତ ନାହିଁ, କେମିତି ସବୁ କାମ ଗୁଡ଼ିକ କରିପାରିଲେ?
କିନ୍ତୁ ମୋ ଭଗବାନ ମୋତେ ଗୋଟେ ଏଭଳିଆ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ସହିତ ଭଲ ରିଲେସନ୍। ମୁଁ ପ୍ରଥମେ ରାଜନୀତିକି ଆସେ 62 ମସିହାରେ, ବିଜେପି କଲେଜରେ ପଢ଼ୁଥାଏ। ହଠାତ୍ ଗୋଟେ 62 63ରେ ଗୁଳିରେ, ଆମର ରେଭେନ୍ସା କଲେଜ ଛକରେ ଗୋଟେ ଗୁଳିରେ ଗୋଟେ ପିଲାର ଜୀବନ ଚାଲିଗଲା। ଷ୍ଟ୍ରାଇକ୍ ଜୋରସୋର ଆରମ୍ଭ ହେଲା। ରେଭେନ୍ସା ପିଲାମାନେ ମୋ ପାଖେ ଯାଇ ପହଞ୍ଚିଲେ। ମୁଁ ବିଜେପି କଲେଜରେ ପଢ଼ୁଥାଏ। କହିଲେ, ଭାଇ, ଆଜି ଯିବା ବିଧାନସଭା ଘେରାଉ କରିବାକୁ। ମୁଁ ରାଜନୀତି ଫାଜନୀତି ପସନ୍ଦ ସେତେବେଳେ କରୁନଥିଲି। ଏ ଗୋଟେ ମଉଜ କରିବା ପାଇଁ ପିଲାଙ୍କୁ ଏକାଠି କରିବା। ପିଲାମାନେ ଭାରି ମାନନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ମାନନ୍ତି, କଲଚରାଲ ପିଲାମାନେ ମାନନ୍ତି, ସ୍ପୋର୍ଟସ ମାନେ ମାନନ୍ତି, ରଫିଆନ ବି ମାନନ୍ତି, ସମସ୍ତେ ଭଲ ପାଆନ୍ତି। ମୁଁ ଡାକରା ଦେଇଦେଲି। ମୁଁ କହିଲି, ଚାଲ ସମସ୍ତେ ଯିବା ବିଧାନସଭା ଘେରାଉ କରିବାକୁ। ବାହାରିଲୁ, ସେଠୁ ପ୍ରସନ୍ନ କରି ଗଲୁ। ବିଧାନସଭା ପାଖରେ ଯେତେବେଳେ ହେଇଛୁ, ସିଆଡ଼ୁ ବିଜୁ ପଟ୍ଟନାୟକ ଆସିଲେ। ମୋର ଗୋଟେ କୈଳାସ ମୁଦୁଲି ବୋଲି ସିବିଆଇରେ ଚାକିରି ରିଟାୟାର୍ଡ଼ କରିଛି, ଆଉ ଗୋଟେ ପ୍ରତାପ ମିଶ୍ର, ଜଟଧାର ସ୍ୱାଇଁ, ମୋ ସହଯୋଗୀ ଗୁଡ଼ାକ ସବୁ ପୋଲିସରେ ଚାକିରି ପାଇଥିଲେ। ହଠାତ୍ ସିଆଡ଼ୁ ଆସିକି, ଅରେ କୁଆଡ଼େ ଆଇଛ ବୋଲି ଗୋଟେ ଢୋକିନି ଚାପୁଡ଼ାଟେ ସେ କୈଳାସ ମୁଦୁଲି ବିଜୁବାବୁକୁ ଦେଇଦେଲେ। ଜଟଧାରୀ ସ୍ୱାଇଁ ବୋଲି ଯେଉଁ ଟୋକା, ପ୍ରତାପ ମିଶ୍ର ଟୋକା, ଗୋଟେ ଡେଙ୍ଗା ଟୋକା, ଦୁଇଟା ଯାକ ବିଜୁ ପଟ୍ଟନାୟକ ଗୋଟେ ମୁହଁକୁ ଥୋଇଲେ ଯେ ବିଜୁ ପଟ୍ଟନାୟକ ମୁହଁଟା ଫାଟିଗଲା, ତଳେ ବସି ପଇଲେ।
ମାଡ଼ ଖାଇଲେ ବିଜୁ ପଟ୍ଟନାୟକ?
ଫାଟିଗଲା ମୁହଁ ଏକଦମ, ବସି ପଇଲେ।
କ'ଣ ଥିଲେ ସେତେବେଳେ ବିଜୁ ପଟ୍ଟନାୟକ?
ବିଜୁ ପଟ୍ଟନାୟକ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ସେ କିଛି ନଥିଲେ, ତାଙ୍କ ଲିଡର ଥିଲେ। ସେଇଠୁ ଯେମିତି ବସି ପଡ଼ିଲେ, ଆମେ ଭିତରେ ସବୁ ପଶିଗଲୁ। ଭିତରେ ପଶିକି ସମସ୍ତଙ୍କୁ ମାଡ଼, କେବଳ ହରେକୃଷ୍ଣ ମହତାବ, ସତପୁର ମହାନ୍ତି, ସନ୍ତୋଷ ମହାନ୍ତି ତାଙ୍କ ପୁଅ ଏଇନା ଅଛନ୍ତି, ବାଲିଅନ୍ତା ବ୍ଲକର ଚେୟାରମ୍ୟାନ୍ ଥିଲେ, ମୋର ଗୋଟେ ଯୋଡ଼ି ସେ।
ହୁଁ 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 ହୁଁ
ସେ ଯାହା ହଉ ତାଙ୍କୁ ଛାଡ଼ିଦେଲେ, ଆଉ ସମସ୍ତଙ୍କୁ କୁଢ଼େଇଲୁ ତ ଏମୁଣ୍ଡୁ ସେମୁଣ୍ଡୁ। ଆଉ ନାଇଁ, ମୁଁ ମୋର ଯଥା ମହତାବଜୀ ଡକେଇଲେ, ସେ କିଏ ସେ ଡାକ ସୁରେନ୍ଦ୍ର।
ସେଇଠୁ ଆପଣ ନେତା ହେଇଗଲେ।
ମୁଁ ନାଇଁ କରିଦେଲି, ମୁଁ ମୋର କ'ଣ ଦରକାର, ରାଜନୀତି ଫାଜନୀତି ପସନ୍ଦ କରୁନଥିଲି। ସେଇଠୁ ଏଠିକାର ଜଣେ ବିରୂପାକ୍ଷ ନନ୍ଦ ସୁଦୂରପଦାର, ସୁର ସୁନ୍ଦରା ଜଣେ ବରଗଡ଼ର, ଗୁଣନିଧି ମହାପାତ୍ର ଓଲ୍ଡ ଟାଉନ୍, ଯେଉଁମାନେ ପୁରୁଣା ଏଠିକାର ଲୋକ, କେଦାରନାଥ ମହାପାତ୍ର ସାହିତ୍ୟିକ, ମହତାବଙ୍କ ଲୋକ ସବୁ, ସେ ମୋତେ ଜବରଦସ୍ତି ନେଇକି ଗଲେ।
ଆଚ୍ଛା। ହୁଁ
କହିଲେ ଆମେ ଗୋଟେ ଗାର୍ଡ଼ିଆନ୍ ଡାକିବୁ, ଯିବନି? ମୁଁ ଗଲି। ମୋତେ ମହତାବ ପଚାରିଲେ, ତମ ନାଁ କ'ଣ? ବୋଲେ ସୁରେଶ କୁମାର ରାଉତରାୟ। ନା ସୁରେନ୍ଦ୍ର ରାଉତରାୟ। ମୁଁ କହିଲି ନାଇଁ ନାଇଁ, ସୁରେନ୍ଦ୍ର ନୁହଁ, ସୁରେଶ। ନା ସୁରେନ୍ଦ୍ର ସୁରେଶ ସମାନ।
ଆଚ୍ଛା।
ସେ ମଲା ପର୍ଯ୍ୟନ୍ତ ମହତାବଜୀଙ୍କୁ ନେଇକି ଯାଇଛି ଡାକ୍ତରଖାନା, ତାଙ୍କ ଜୀବନ ଯିବା ପର୍ଯ୍ୟନ୍ତ ମୋ ସୁରେନ୍ଦ୍ର ଡାକିଛନ୍ତି।
ସେ ଆପଣ ରାଜନୈତିକ ଗୁରୁ।
ଗୁରୁ। ସେଇଠୁ ମୁଁ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଚାକିରି କଲି, କିରାନୀ ଚାକିରି।
ହୁଁ ହୁଁ
ସେ ମୋତେ ଭଲ ଲାଗିଲାନି କିରାନୀ ଚାକିରି। 15 ଦିନ ଯାଇଛି, ଏଇ ଯେଉଁ ବାଣୀବିହାର ପାଖେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଫିସ୍, ସେଇଠି ଜଏନ୍ କରିଥିଲି।
ହୁଁ ହୁଁ
ସେଠୁ ଗଲି ଟୁରିଜିମ୍ ସରି କୋଅପରେସନ୍ ଡିପାର୍ଟମେଣ୍ଟରେ, ସେ ବି ମୋତେ ଭଲ ଲାଗିଲାନି। ହେଲ୍ଥ ଡିପାର୍ଟମେଣ୍ଟ ଚାକିରି କଲି, ହାରାହାରି 1.5 ବର୍ଷ ଖଣ୍ଡେ ଚାକିରି କରିଛି।
କେମିତି ଚାକିରି ପାଇଯାଉଥିଲେ ଫଟାଫଟ ସବୁ ଏ ଚାକିରି?
ସେତେବେଳେ ଦରଖାସ୍ତ ଦେଲେ ଚାକିରିଟା ସର୍ଭିସରେ ସେତେ ଏତେ ଇଜିଲି ମିଳୁଥିଲା, ଖାଲି ଆପ୍ଲିକେସନଟା।
ଓହୋ, ଏବେ ତ ମିଳୁନି।
ପୋଲିସ ସବ୍ ଇନ୍ସପେକ୍ଟର ଯାଇଥିଲୁ ଆମେ 30 ଜଣ, 40ଟା ପୋଷ୍ଟ।
ହୁଁ।
ଦେଖିଲା ବେଳକୁ 30 ଜଣ, ସେଥିରୁ 15 ଜଣ ମେଜରମେଣ୍ଟ ଚେଷ୍ଟରେ କଟିଗଲା, ଆମେ ସିଲେକ୍ଟ ହେଲୁ। ମୁଁ ଯେତେବେଳେ ମହତାବଜୀ କହିଲି, ମୁଁ ଆଜ୍ଞା ପୋଲିସ ସର୍ଜନ ପାଇଲି, ମୁଁ ଯାଉଛି। ନା ଚୁପ୍, ତମେ ବସ, ତମେ ରାଜନୀତିରେ ଓହ୍ଲେଇବ, ତମ ଦ୍ୱାରା ରାଜନୀତି ହେବ, ତମେ ଚାକିରି ଫାକିରିକି ଯାଅନି। ମୁଁ ସେଠୁ ରହିଲି। ସେଠୁ ମୋତେ କହିଲେ ଯା ଜଟଣୀ ବ୍ଲକ ଚେୟାରମ୍ୟାନ୍ ହୁଅ। ମୁଁ ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ଆସି ଚେୟାରମ୍ୟାନ୍ ନମିନେସନ୍ କଲି। ସେଇ ଦିନଟା ଆଜି ପର୍ଯ୍ୟନ୍ତ ଅଛି ଆଉ ରାଜନୀତିରେ। ଆଉ
ଆପଣ ବର୍ଷା ଅନୁଭବ ପ୍ରସଙ୍ଗରେ ମତ ରଖିଥିଲେ ଯେ ସେମାନଙ୍କୁ ଗୋଟେ ଘରେ ଛାଡ଼ି ଦିଆଯାଉ, ଏମିତି ଗୋଟେ ମତ ରଖିଥିଲେ।
ହଁ, ମୁଁ ତାକୁ କହିଥିଲି କି ତମେ ପ୍ରେମ କରିକି ବାହା ହେଲ, ବାହା ହେଲ, ସୁନ୍ଦର ଲାଇଫ୍ ଏନ୍ଜୟ କଲ, ଦୁଇ ଜଣ ଯାକ ଭଲ ଦେଖିବା ପାଇଁ, ସିଏ ଦେଖିବାକୁ ଭଲ, ଇଏ ଭଲ, ତାଙ୍କ ଆକ୍ଟିଂ ଭଲ, ଆଙ୍କ ଆକ୍ଟିଂ ଭଲ, ରୟାଲ ଫ୍ୟାମିଲି ଦୁଇଟା ଯାକ, ହାଇଲି ଏଜୁକେଟେଡ଼ ଫ୍ୟାମିଲି।
ହୁଁ ହୁଁ ହୁଁ
ତମେ ଗୋଟେ ଏଭଳିଆ ଫାଟ କରିକିରି ଏଭଳିଆ କରିବାଟା, କେଳେଙ୍କାରୀ କରିବାଟା ଭଲ ହେଲାନି।
ହୁଁ ହୁଁ
ମୁଁ ସେଇଥିପାଇଁ କହିଥିଲି ଗୋଟେ ଘରେ ପୂରେଇ ଦିଅ, ଘଣ୍ଟା ପରେ ଖୋଲିବା, ଦେଖିବା ତାଙ୍କର କ'ଣ ହେଉଛି।
ଫାଟ ଯୋଡ଼ା ଯୋଡ଼ି ହେଇଯାଇଥିବ।
କିନ୍ତୁ ହେଲାନି।
କିନ୍ତୁ କଂଗ୍ରେସ ଫାଟଟି ଯୋଡ଼ି ହଉନି କ'ଣ ପାଇଁ ସୁର ଭାଇ?
ନାଇଁ ନାଇଁ, କଂଗ୍ରେସ ଯୋଡ଼ି ହେଇଗଲା।
କିନ୍ତୁ ଆପଣ ସବୁବେଳେ କୁହନ୍ତି କଂଗ୍ରେସ ଯେ ଜୁଝିଲା ବେଳକୁ ଗୋଟା, କିନ୍ତୁ ଜୁଝିଲା ବେଳକୁ ଆମେ ଦେଖୁଛୁ ପ୍ରତ୍ୟକ୍ଷ।
ନାଇଁ ନାଇଁ, ଜୁଝିଲା ବେଳକୁ ଗୋଟେ ମହିସିଂହ କଂଗ୍ରେସ।
ହୁଁ
ଆପଣ ଏଇନା ଦେଖନ୍ତୁ, ଭକ୍ତ ଦାସ ଆସିଲା ପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି।
ହୁଁ ତା ପଛରେ ଲାଗିଲେଣି ଲୋକ।
ମୁଁ ଏଇନା ଏପଟକୁ ଆସିଲି, ସକାଳୁ ଯାଇଥିଲି, ଖରା ଜୋର ହେଉଛି ବୋଲି ଗୁଡ଼ିଏ ଗାଁ ନିମନ୍ତ୍ରଣ, ଆଦିବାସୀ ପଡ଼ା ମେଳା, ହରିଜନ ମେଳା, ଅଷ୍ଟପ୍ରହରୀ, ଯଜ୍ଞ ଏସବୁ ଚାଲିଛି ଏଇନା।
ହୁଁ ହୁଁ ହୁଁ
ମୁଁ ବୁଲି ବୁଲି ଆଇଲି, ଲୋକଙ୍କର ଗୋଟିଏ କଥା, ନାଇଁ ଆଉ ନୁହଁ କେହି।
କଂଗ୍ରେସ,
ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ପଦଯାତ୍ରା କଲେ, କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ମହାରାଷ୍ଟ୍ର, ବମ୍ବେ, ଯେଉଁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଏ ଚାଷୀମାନଙ୍କ ଉପରେ, ଆଇନ ଶୃଙ୍ଖଳା ଉପରେ, ଦେଶଟାକୁ ଯେଉଁ ଭଳିଆ ଖଣ୍ଡ ଖଣ୍ଡ କରାଯାଉଛି ତା ଉପରେ ସେ ଯେଉଁ ବିବୃତ୍ତି ଦେଉଛନ୍ତି, ଯେଉଁ ଭଳିଆ ଷ୍ଟେଟମେଣ୍ଟ ଦେଇକି ବାହାରିଛନ୍ତି, ତାଙ୍କୁ ଇଡ଼ିରେ ହଇରାଣ କରାଯାଉଛି, ସିବିଆଇରେ ହଇରାଣ କରାଯାଉଛି, ବଦନାମ କରାଯାଉଛି।
କାଶ୍ମୀର, ହୁଁ ହୁଁ ହୁଁ
ଯାହା ମୁଁ ଦେଖିଲି ଠିକ୍ ସେ ନେହେରୁର ଅଣନାତି।
କିନ୍ତୁ ବିଜେପି ବାଲା କହୁଛନ୍ତି ରାହୁଲ ଗାନ୍ଧୀ ଦେଶକୁ ବଦନାମ କରୁଛନ୍ତି ବାହାରେ।
ଯଦି ଦେଶଟାକୁ ନଷ୍ଟ କରୁଛନ୍ତି ବିଜେପି ବାଲା, ଏଇଠି ଦେଖୁନାହାନ୍ତି।
କିନ୍ତୁ ଇଏ କହୁଛନ୍ତି ରାହୁଲ ଗାନ୍ଧୀ ଦେଶକୁ ବଦନାମ କରୁଛନ୍ତି ବାହାରେ ଯାଇକି।
ଯଦି ବଦନାମ କିଏ କରୁଛି, ଇଏ କ'ଣ ଦେଶ ସ୍ୱାଧୀନତା ପାଇଁ ଦିନେ ବାହାରିଥିଲେ ବିଜେପି ବାଲା ଥିଲେ?
ହୁଁ ହୁଁ
ଇଏ ପରା ଦେଶଦ୍ରୋହୀ, ସେତେବେଳେ ଦେଶ ବିରୁଦ୍ଧରେ କାମ କରୁଥିଲେ।
ଆଚ୍ଛା।
ସେ କ'ଣ ଫ୍ରିଡ଼ମ୍ ଫାଇଟର କିଏ ତାଙ୍କ ଭିତରେ ଅଛନ୍ତି?
ହୁଁ
ସେ କ'ଣ କହିବେ? ଏତେ ଭାରତ ବର୍ଷରେ ଏତେ ନେତା ଦେଶ ପାଇଁ ସ୍ୱାଧୀନତା ପାଇଁ ଜେଲ୍ ଯାଇଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ସବୁଠୁ ହାଏଷ୍ଟ 7.5 ବର୍ଷ ଜେଲ୍ ଯାଇଛନ୍ତି।
କିନ୍ତୁ ଜବାହରଲାଲ ନେହେରୁ କିଛି କରିନାହାନ୍ତି, ଯାହା ଭୁଲ ହେଇଛି ନେହେରୁଙ୍କ ପାଇଁ ହେଇଛି ସମସ୍ତେ କହୁଛନ୍ତି।
ଇଏ ଖାଲି ଯଦି ଏଡ଼େ ବଡ଼ ଭାରତ ବର୍ଷ ହେଇଛି, ଭାରତର ଇଜ୍ଜତ ବଢ଼ିଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆସିଲା ପରେ ଶିଳ୍ପର ବିକାଶ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, କୃଷିର ବିକାଶ, ଆଜି ହୀରାକୁଦ ବନ୍ଧ, ଆଜି ବନ୍ଦର ଯଦି ହେଇଛି ପାରାଦୀପ ପଣ୍ଡିତ ଜବାହରଲାଲ ନେହେରୁ।
ହୁଁ କିନ୍ତୁ ବିଜେପି ବାଲା କହୁଛନ୍ତି। ହୁଁ
ଖାଲି ନୁହଁ, ଇଣ୍ଡିଆ କଥା, ଇଣ୍ଡିଆର ଯଦି ଇଜ୍ଜତ ବଢ଼ିଛି, ଇଣ୍ଡିଆ ଯଦି ନିଜ ଗୋଡ଼ରେ ଠିଆ ହେଇଛି, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ।
ଏ ଯୋଉ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ତୁଳନା ହଉଛି ଯେ ୟାଙ୍କର ସମକକ୍ଷ ହେଇପାରିବେ କି?
ହଁ, ଇଏ ଗୋଟେ ଚାହା ବିକାଳିର ପୁଅ, ସେ ହେଉଛି ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି। କାହାକୁ କୋଉଠି ହିମାଳୟକୁ ଗୋଡ଼ି, ଇଏ ଗୋଟେ ହେଉ ହେଇଯାଇଛନ୍ତି। 92ଟା ଦେଶ ବୁଲିଲେଣି, ଟୁରିଷ୍ଟ ଇଏ। ଭାରତବର୍ଷ ଗରିବ ଲୋକଙ୍କ ପଇସାରେ କେବଳ ବୁଲିବା, ଖାଲି ଆୱାର୍ଡ଼ ଆଣିବା, ୟା ବ୍ୟତୀତ ତାଙ୍କର କିଛି ଅଛି?
ଏ ଯୋଉ ଲୋକ ପଚାରୁଛନ୍ତି ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଛି, 26 ବର୍ଷ ଧରି ଆପଣ କ୍ଷମତାକୁ ଆସିପାରୁନାହାନ୍ତି, କ'ଣ କରିଛି, ଆପଣ ହିସାବ ଦେବେ ସେଇମାନଙ୍କୁ?
ଖାଲି ମୁଁ ହିସାବ ଦେଉଛି, ଆଜି ଓଡ଼ିଶାର 50% ଜଳସେଚନ କରିଛି କଂଗ୍ରେସ। ମହତାବ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ଯଦି ପ୍ଲାଣ୍ଟ ହେଇଛି, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, କଂଗ୍ରେସ, ପଣ୍ଡିତ ଜବାହରଲାଲ ମହତାବ। ଆଜି ଯଦି ପାରାଦୀପ ବନ୍ଦର ହେଇଛି, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହର, କଂଗ୍ରେସ। କଂଗ୍ରେସ ଯାହା କରିଛି ଓଡ଼ିଶାରେ, ଭାରତବର୍ଷରେ କଂଗ୍ରେସ।
କିନ୍ତୁ ତଥାପି
ଏମାନେ ଆସି କେବଳ ଚାନ୍ଦା, ଆଦାନୀ ଆମ୍ବାନୀଠୁ ଆଦାୟ, କିଛି ନାହିଁ ଏମାନଙ୍କର।
କିନ୍ତୁ 26 ବର୍ଷ ହେଲା ଶାସନକୁ ଫେରି ପାରୁନି, ଆପଣଙ୍କର ଗୋଟେ ବଡ଼ ଦୁଃଖ।
ଫେରିବ ନାଇଁ, ମଝିରେ ଆସିଲା ନବୀନ ପଟ୍ଟନାୟକ।
ଆପଣଙ୍କ ଜୀବଦଶା ଭିତରେ ଫେରି ପାରିବ? ଆପଣଙ୍କ ଜୀବଦଶା ଭିତରେ କଂଗ୍ରେସ ଫେରି ପାରିବ ଆପଣ ଭାବନ୍ତି?
କମିଂ ଫେରିବ।
ଶୀଘ୍ର।
ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ ଇଲେକ୍ସନ ହେବ, ସେଥିରେ ପ୍ରାଇମ୍ ମିନିଷ୍ଟର ହେବ ଦେଖିବେ ଆପଣ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଭକ୍ତ ଦାସ। ଆଜି ମୁଁ କହିଯାଉ ଜଣେ ସିନିୟର ମେମ୍ବର ହିସାବରେ, ଲୋକଙ୍କ ସହିତ ମିଶୁଛି, ଜନସାଧାରଣଙ୍କ ସହିତ ମିଶୁଛି।
କିନ୍ତୁ ଭକ୍ତ ଦାସ ସେ ପର୍ଯ୍ୟନ୍ତ ଥିଲେ ତ?
ଏ ନିଶ୍ଚୟ ରହିବେ।
ତାଙ୍କ ପଛରେ ଲୋକ ଲାଗିଯିବେ।
ଏ ତା କିଛି କରିପାରିବେନି।
କିନ୍ତୁ
ଆମର ଚରିତ୍ର ହେଉଛି କଂଗ୍ରେସର, ଯଦି ମୁଁ ଦାୟିତ୍ୱ ନେଲି ତମେ ଲାଗିଗଲ ମୋ ପଛରେ, ତା ପରଦିନ।
ସେଇଥିପାଇଁ ତ କହୁଛି।
ସେ କାମ ଦଉନି।
ଇଏ ପାୱାରଫୁଲ।
କାରଣ ଏଇନା ଏଭଳିଆ ପରିସ୍ଥିତି ହେଲାଣି, ୟଙ୍ଗ ମାସ୍, ୟଙ୍ଗ ଯୁବତୀମାନେ, କଂଗ୍ରେସ ଅଫିସ ଯୁବତୀ ଆସୁନଥିଲେ, ଏଇନା ଆପଣ ଦେଖିବେ କେତେ ଯୁବତୀ ଆସୁଛନ୍ତି, ଶିକ୍ଷିତା ଯୁବତୀ, କେତେ ଯୁବକ ଆସୁଛନ୍ତି, ସବୁ ନୂଆ ଆଇଲେଣି।
ଭବିଷ୍ୟତ କଂଗ୍ରେସ।
କଂଗ୍ରେସ।
କିନ୍ତୁ ଆପଣ ଇଲେକ୍ସନରୁ ରିଟାୟାରମେଣ୍ଟ ନେଇଥିଲେ ପ୍ରତ୍ୟକ୍ଷ ରାଜନୀତିରୁ, କିନ୍ତୁ ଆପଣ ପୁଣି କହିଲେଣି ଜଟଣୀବାସୀ ଚାହିଁବେ ଯେ ଗୋଟେ
ନାଇଁ, ମୁଁ କହିନି କେବେ ଠିଆ ହେବେନି। ମୁଁ କହିଛି ଏଇଆ, ଜଟଣୀ 60 ବର୍ଷ ହେଲା କଂଗ୍ରେସର ରହିଛି।
ଯେ ଜଟଣୀବାସୀ ଚାହିଁବେ।
ଗଲାଥର ସାନ ପୁଅ ଠିଆ ହେଲା ବିଜେଡ଼ିରୁ ଏମ୍ପିରେ, ବଡ଼ ପୁଅ ଠିଆ ହେଲା କଂଗ୍ରେସରୁ। ବଡ଼ କଂଗ୍ରେସରେ ଜଣେ ଟାଣୁଆ ସପୋର୍ଟର, ଇଏ ବିଜେଡ଼ିର ନବୀନର ଟାଣୁଆ ସପୋର୍ଟର। ଜନସାଧାରଣ ବି ଭଲ ଭୋଟ ଦେଇଛନ୍ତି। ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲେ, ଏଠି ରୋଡ୍ ଶୋ କଲେ, ପଇସା ବାଣ୍ଟିଲେ, ସା ବାଣ୍ଟିଲେ, ଝୁପୁଡ଼ି 5,000 ଲେଖା ଦେଲେ। ତା ସତ୍ତ୍ୱେ ମୋ ସାନ ପୁଅ ମନ୍ମଥକୁ 4,83,000 ଭୋଟ ମିଳିଛି। 10,000 ଭୋଟ ମିଳିଥିଲେ ଆଜି ଭୁବନେଶ୍ୱର ଏମ୍ପି ହେଇଥାନ୍ତା, ଖାତିର ନାହିଁ।
ଆପଣଙ୍କୁ ଲାଗେନି ଯେ ଦି ପୁଅ ଭିତରେ ସେ ସମୟରେ ଯୋଉ ବାକ୍ ବିନିମୟ ହେଲା ଗଣମାଧ୍ୟମରେ, ସେଇଥିପାଇଁ ହାରିଗଲେ ଆପଣ?
ସେଇଥିପାଇଁ ଆମେ ହାରିଗଲୁ। ଦି ପୁଅ, ଇଏ ତାକୁ କମେଣ୍ଟ ଦେଲା, ସେ ତାକୁ କମେଣ୍ଟ ଦେଲା। ସେ କ'ଣ ହେଲା କି ହଠାତ୍ ସିଏ ଆଇଲା 150 ଦେଶକୁ, ସେ ହେଉଛି ଇଣ୍ଡିଆନ୍ ଏୟାରଲାଇନ୍ସର ବୋଇଂ କ୍ୟାପ୍ଟେନ୍, ଇଏ ହେଉଛି ସାତଟା ପୃଥିବୀର ବଡ଼ ପାହାଡ଼ ଏଭରେଷ୍ଟ ଚଢ଼ିଛି, ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର। ହଠାତ୍ ଚାଲି ଆଇଲେ, ହଠାତ୍ ନମିନେସନ୍ କରିଦେଲେ, ହଠାତ୍ ଇଏ ତାକୁ କମେଣ୍ଟ, ସେ କମେଣ୍ଟ ଦେଲା, ତୁ କାହିଁ ବିଜେଡ଼ିକି ଯିବୁ? ତାକୁ ସେ କହିଲା ତୁ କଂଗ୍ରେସକୁ ଆ। ଏଇ ଟିକେ ଅବାଗିଆ ଧରିଗଲା। ଏଇନା ଦି ଜଣ ଯାକ ଏଇନା ବଡ଼ ଆମେରିକାରେ ଥିଲେ, ସେ ଆସି ପହଞ୍ଚି ଯାଇଛନ୍ତି, ଘରେ ଅଛନ୍ତି ଏଇନା। ସାନ ଅଛନ୍ତି ଏଇନା। ଦି ଭାଇ ଯାକ ଅଣ୍ଡରଷ୍ଟାଣ୍ଡିଂ, ଏକାଠି ବସି ଖାଉଛୁ, ଏକାଠି ଖେଳୁଛୁ, ଏକାଠି।
କିନ୍ତୁ ଯୋଉ ସମୟରେ ଏକାଠି ହବା କଥା ସୁରାଇ, ସେ ସମୟରେ ଏକାଠି ହେଲେନି, ଯୋଉଥିପାଇଁ ଗୋଟେ ବଡ ଡ୍ୟାମେଜ ହେଇଗଲା।
ନା, ମୁଁ ଚେଷ୍ଟା କଲି, ଫେଲ୍ ମାରିଲି। ଆମ ଭାଗ୍ୟରେ ନଥିଲା।
କିନ୍ତୁ ବଡ ପୁଅ ବେଶୀ ଗପିଲେ ସାନ ପୁଅ ଏଗେନଷ୍ଟରେ, ଆମେ ଦେଖିଲୁ।
ବହୁତ ଗପିଲା ବଡ଼, ଯୋଉଟା ଦରକାର ନଥିଲା।
ଏବେ ରିଏଲାଇଜ କରୁଛନ୍ତି ସେ?
ହଁ, ରିଏଲାଇଜ କରୁଛି।
ଭାଇଟା ହାରିଗଲା ମୋର, ଜିତିଥାନ୍ତା ଭାଇ।
ହଁ, ଏ ରିଏଲାଇଜ କରୁଛି। ଏଇନା ଦି ଭାଇ ଯାକ ରେଡି ଏକଦମ।
ଆଉ
ଇଏ ତା ପାଇଁ ସେ ଯୋଉ ଦଳରେ ଠିଆ ହବ ଶକ୍ତି ଦବ, ଇଏ ଯୋଉ ଦଳରେ ଶକ୍ତି ଦବ।
ଆଉ କୋଉ ଫ୍ୟାକ୍ଟରଟା ତାଙ୍କୁ ହରେଇ ଦେଲା ବୋଲି ଭାବନ୍ତି ଆଉ?
ନାଇଁ, ଏଇ ଯୋଡ଼ା ସେଇ କେବଳ ଆମକୁ ହରେଇଛି, ଜନସାଧାରଣଙ୍କ ପଛରେ ଅଛନ୍ତି। ଯଦି ଜନସାଧାରଣ ଏତେ ପଛରେ ନଥାନ୍ତେ, ଚାରିଥର ପ୍ରାଇମ୍ ମିନିଷ୍ଟର, ଶାହ, ତିନିଟା ମୁଖ୍ୟମନ୍ତ୍ରୀ, କେତେ 17 କୋଟି ନା 18 କୋଟି ଟଙ୍କା ଖର୍ଚ୍ଚ କଲେ, ତା ସତ୍ତ୍ୱେ ମାତ୍ର 10,000 ଭୋଟ ହେଇଥିଲେ ମୋ ସାନ ପୁଅ ଜିତିଥାନ୍ତା। 4,83,000 ଭୁବନେଶ୍ୱର ଭୋଟ, ଶିକ୍ଷିତ ଭୋଟ, ଜଟଣୀ ଭୋଟ, ଶିକ୍ଷିତ ଭୋଟ ଏ ଅଞ୍ଚଳ ଲୋକ ଦେଇଛନ୍ତି।
ସୁରାଇ, ଆପଣ ବହୁତ ଜୋରେ ଲାଗିଥିଲେ ସାନ ପୁଅ ପାଇଁ। ସେ ସମୟରେ ଆପଣଙ୍କ ପାଇଁ ଦଳ ପଛ ଥିଲା, ପୁଅ ଆଗ ଥିଲା। ପ୍ରକୃତରେ ରାଜନୀତିରେ
ନା ନାଇଁ, ଦଳ ମୁଁ ଛାଡ଼ିନି, ଦଳ ବିପକ୍ଷରେ ଯାଇନି, ବିଜେଡ଼ି ଅଫିସ ଯାଇନି, ବିଜେଡ଼ି ପତାକା ଧରିନି, କିଛି ନାହିଁ।
କିନ୍ତୁ ଦଳ ଦୂରେଇ ଦେଲା ସେ ସମୟରେ।
ଆଉ ମୋ ପୁଅଟା ଯେତେବେଳେ ଏମିତି କିଏ ନାହିଁ ତା ପୁଅ ପାଇଁ ନ କହିବ, ପଣ୍ଡିତ ନେହେରୁ କହିନାହାନ୍ତି?
ଇନ୍ଦିରା ଗାନ୍ଧୀଙ୍କ ପାଇଁ।
କିନ୍ତୁ ରାଜନୀତିରେ ବାପ ପୁଅ ଅଲଗା ହେଇଯାଉଛନ୍ତି, ଆପଣ କିନ୍ତୁ ପୁଅ ସାଙ୍ଗରେ ଯାଇଥିଲେ।
ଏ ନାଇଁ ନାଇଁ ନାଇଁ, ଏମିତି କିଏ ନାହିଁ ବାପ ତା ପୁଅ ପାଇଁ ନ କହିଛି। ଆଏ ଭଗବାନ ବି କହିଛନ୍ତି ଗଣେଶଙ୍କ ପାଇଁ ଶିବ, ନାରାୟଣ ବି କହିଛନ୍ତି। କିଛି ନିଜ ପୁଅ ପାଇଁ ଯେ ନ କହିବ ସେ କାହା ପାଇଁ କହିପାରିବନି?
ତ ରାଜନୀତିରେ ପୁଅ ଆଗେ, ଦଳ ପଛ।
ଆଗ ହଁ, ସେ ଯିଏ ଯାହା କହୁ, ବଡ଼ ବଡ଼ ଫୁଟାଣି କଥା ନୁହଁ, ପୁଅ ମଷ୍ଟ।
ଆଚ୍ଛା ସୁରାଇ, ଏଥରକ ଓଡ଼ିଶାରେ ଶାସନ କେମିତି ଚାଲିଛି?
ଓଡ଼ିଶା ଶାସନ ବିଶେଷ ମୁଖ୍ୟମନ୍ତ୍ରୀଟି ଭଲ ଲୋକଟି, ନିରୀହ ଲୋକଟେ।
ଆଚ୍ଛା
ମୋର ସାନ ଭାଇଟି 15-20 ବର୍ଷ ମୋ ସାଥିରେ MLA, Bharat ଯାକ ବୁଲିଛୁ ଆମେ ଏକାଠି।
ଆଚ୍ଛା।
ସୁନ୍ଦର ଲୋକ, କିନ୍ତୁ ତାକୁ ମାନୁନାହାନ୍ତି। ଏଠି କ'ଣ ହେଇଛି, ମନମୋହନ ସିଂ, ମନମୋହନ ସାମଲ ସେ ଗୋଟେ ଫ୍ୟାକ୍ଟର, ବା ଆମର ପ୍ରଧାନ ସେ ଗୋଟେ ଫ୍ୟାକ୍ଟର, ଏଇ ଯେଉଁ ଷଡ଼ଙ୍ଗୀ MP ଅଛନ୍ତି ସେ ଗୋଟେ ଫ୍ୟାକ୍ଟର।
କାଇଁ ମାନୁନାହାନ୍ତି? ଅପରାଜିତା।
କାହାର କାହା ସହିତ ପଡ଼ୁନି ଏବଂ ସରକାରଟା ବିଶେଷ ମୁଭ୍ କରିପାରୁନି।
ଓକେ। ତାହେଲେ ଭଲ କିଏ ଥିଲା, ନବୀନ ପଟ୍ଟନାୟକ ସରକାର ଥିଲା ନା ମୋହନ ମାଝୀ ସରକାର?
ସବୁଠୁ ବେଷ୍ଟ ମୁଖ୍ୟମନ୍ତ୍ରୀ ହେଉଛି ଓଡ଼ିଶାର ମହତାବ ଥିଲେ, ତାପରେ ସେକେଣ୍ଡ ବିଜୁ ପଟ୍ଟନାୟକ, ତାପରେ ଆସିଲେ ଜାନକୀ ପଟ୍ଟନାୟକ, the best ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ଡେଭଲପ୍ ହେଇଛି ଜାନକୀ ପଟ୍ଟନାୟକ।
ଆଚ୍ଛା।
ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଦେଖନ୍ତୁ, ଯୁଆଡ଼େ ହୋଟେଲ ଶିଳ୍ପ ଚାରିଆଡ଼େ, ଭୁବନେଶ୍ୱର ଏଇ ଯେଉଁଠି ଆପଣ ରହି ଏଇ ଅଞ୍ଚଳରେ, ଜଟଣୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଯୁଆଡ଼େ ଦେଖିବା ଆଜି ଶିଳ୍ପ ଠିଆ ହେଇଛି।
ହୁଁ।
ଯେତେ ହୋଟେଲ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ, ହୋଟେଲ ପୁଷ୍ପକ ଆଉ ଗୋଟେ ହୋଟେଲ ଥିଲା ରାଜମହଲ, ଏଇ ଫରୁଆ ଭଳିଆ। ଆଜି କିଏ ଭୁବନେଶ୍ୱର ଦେଖନ୍ତୁ କ'ଣ ଇଜ୍ଜତ ବଢ଼ିଛି।
ଛୋଟିଆ ଛୋଟିଆ ଜାନକୀ ବାବୁଙ୍କ ପାଇଁ।
ଜାନକୀ ପଟ୍ଟନାୟକ, ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ସୁକ ବିହାର, ଡୁମଡୁମା, ଜାନକୀ ବଲ୍ଲଭ ପଟ୍ଟନାୟକ, ନେକ୍ସଟ ନବୀନ ପଟ୍ଟନାୟକ।
କିନ୍ତୁ ସବୁଠୁ ବେଷ୍ଟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କ ନଜରରେ? ନବୀନ ପଟ୍ଟନାୟକ।
ହଁ, କାମ କରିଛି ମୁଁ ତାଠୁ। IIT ଆଜି ନେଇଛି, ନବୀନ ପଟ୍ଟନାୟକ ଜଟଣୀ କରିଛି।
କିନ୍ତୁ ମୋହନ ମାଝୀ ନବୀନ ପଟ୍ଟନାୟକ ଭିତରେ ଆପଣ କେତେ ମାର୍କ ଦେବେ?
ହଁ, ହିମାଳୟ ମାନେ ଖଣ୍ଡଗିରି।
ହିମାଳୟକୁ ଖଣ୍ଡଗିରି।
ହଁ, ନବୀନ ପଟ୍ଟନାୟକ ହିମାଳୟ, ଇଏ ଖଣ୍ଡଗିରି। କିନ୍ତୁ ଭଦ୍ର ମୁଖ୍ୟମନ୍ତ୍ରୀଟେ, ତାକୁ କେହି ମାନୁନାହାନ୍ତି।
ଆଚ୍ଛା।
ମାନେ ତାଙ୍କ ଭିତରେ ଚାରିଟା ଫ୍ୟାକ୍ସନ୍, ଅଫିସର ମାନେ ବି ଚାରି ଭାଗେ, ଅଫିସରମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଉନାହାନ୍ତି।
ହୁଁ ହୁଁ ହୁଁ
କିଏ ଇଏ ଯଦି ମାରି ବଉଛି ତାକୁ, ସେ ମାରି ବଉଛି ତାକୁ। ଡେଭଲପ୍ ଗଲା ବଜେଟରେ 40% ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି।
ହୁଁ।
ଏଥର ବଜେଟ୍ ଦେଇନି 3,10,000 କୋଟି, କିଏ ଗଲା ବଜେଟରେ ପୁରା 40% ଖର୍ଚ୍ଚ ହେଇନି।
ସୁରାଇ, ଟିକେ ବ୍ୟକ୍ତିଗତ ଜୀବନକୁ ଆସିବି। ପ୍ରତ୍ୟେକ ଦିନ କେତେ ପ୍ରୋଗ୍ରାମ ଆପଣ ଆଟେଣ୍ଡ କରନ୍ତି?
ମୁଁ 22, 23, 15, 10, 10ରୁ କମ୍ ନାହିଁ।
କେତେ ଖର୍ଚ୍ଚ ହୁଏ ପ୍ରୋଗ୍ରାମରେ ସବୁ?
ଖର୍ଚ୍ଚ ହାରାହାରି ମୋର ଟାର୍ଗେଟ୍ ରହିଛି ପ୍ରତିଦିନ 30,000
30,000। ମାନେ ମାସକୁ ଯଦି ଆପଣ ବୁଲିବେ ଗୁଡ଼ାଏ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି।
କରିବାକୁ ପଡ଼େ।
ପୁଅମାନେ କହୁଛନ୍ତି ଘର ଭଡ଼ା ପଇସାକୁ ବାପା ଉଡ଼େଇ ଦେଉଛନ୍ତି।
ଘର ଭଡ଼ା ପଇସାକୁ ଭୁବନେଶ୍ୱର ଭିତରେ ଏ ଭିତରେ କୌଣସି ଶିଳ୍ପପତି ଟଙ୍କାଟେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ହୁଁ। ଆଚ୍ଛା।
ମହତାବ କରିଛନ୍ତି ଭୁବନେଶ୍ୱର ରାଜଧାନୀ, ଆଜି ସମସ୍ତେ ଏଠି ବିରାଟ ଲୋକ ହେଇଛନ୍ତି, ତାଙ୍କ ଜୟନ୍ତୀରେ ଟଙ୍କାଟା ଦିଅନ୍ତିନି।
ହୁଁ ହୁଁ
ଲିଙ୍ଗରାଜଙ୍କ ପାଇଁ ଆଜି ଭୁବନେଶ୍ୱର ଏ ଗୋଟେ ଭଜନ ଗଲା, 30 ଲକ୍ଷ ଆମର ଖର୍ଚ୍ଚ, ବମ୍ବେ ଷ୍ଟାଫ୍ ଆସିବେ 15 ଲକ୍ଷ ଆମର ଖର୍ଚ୍ଚ, ଅନ୍ୟାନ୍ୟ ସବୁ ଟଙ୍କାଟା କେହି ଦିଅନ୍ତିନି ନା।
ହୁଁ ହୁଁ। ଆପଣ କରନ୍ତି ମିଶେଇକି?
ହଁ, ଶୁଣନ୍ତୁ କେମିତି କରୁ ଆମେ। ଜାନକୀ ପଟ୍ଟନାୟକ ମୂଳଦୁଆ ପକେଇ ଦେଇ ଯାଇଛନ୍ତି, କଲଚର ଗ୍ରାଣ୍ଟ ଦିଅନ୍ତି, ଟୁରିଜିମ୍ ଗ୍ରାଣ୍ଟ ଦିଅନ୍ତି, ମାଇନିଂ ଗ୍ରାଣ୍ଟ ଦିଅନ୍ତି, ନାଲକୋରୁ କିଛି ଆଣୁ, ଆମେ ଚାନ୍ଦା କରୁ।
ହୁଁ ହୁଁ ହୁଁ
ଆମ ଭାଇ ଭିତରେ ଆମେ ହେଉଛୁ ପ୍ରାୟ 1500 ମେମ୍ବର, ଆମେ ଚାନ୍ଦା କରୁ, ଆମେ ହାତରୁ କରୁଛୁ।
ହୁଁ।
କିନ୍ତୁ ଶିଳ୍ପପତି ଏ ଭୁବନେଶ୍ୱର ଯେତେ ବିଲ୍ଡର, ଯେତେ ଧନୀ, ଟଙ୍କାଟା ଦେଇନାହାନ୍ତି।
ସୁରାଇଙ୍କର ହୁଁ ହୁଁ। ଆପଣଙ୍କର ମାସିକ ଖର୍ଚ୍ଚ କେତେ ରାଜନୀତି ବାବଦରେ?
ମୋର ଦୈନନ୍ଦିନ 30,000 ଖର୍ଚ୍ଚ।
ଆଚ୍ଛା।
ଆଉ ମୋତେ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ମୋର ଯୋଡ଼ିଏ ଗୁରୁ, ପ୍ରଥମ ଗୁରୁ ହରେ।
ମାନେ 9-10 ଲକ୍ଷ ଟଙ୍କା ମାସକୁ ଆପଣ ଖରାପ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା ଆଜ୍ଞା, ବେଶୀ ସେ ଭଡ଼ାଟି ଆସେ, ଯୋଡ଼ିଏ ମାର୍କେଟ କମ୍ପ୍ଲେକ୍ସ, ଗୋଟିଏ ହରେକୃଷ୍ଣ ମହତାବ ଦେଇକି ଯାଇଛନ୍ତି ଅଶୋକ ନଗରରେ, ଆଉ ଜାନକୀ ପଟ୍ଟନାୟକ ଗୋଟେ ଦେଇଛନ୍ତି VSS ନଗରରେ।
9-10 ଲକ୍ଷ ଟଙ୍କା ମାସକୁ ଖର୍ଚ୍ଚ, ବେଶୀ ଟଙ୍କା ଖର୍ଚ୍ଚ। ଆଚ୍ଛା। ହୁଁ
ସେଇ ଭଡ଼ା ଆସେ, 80% ମୋର ଦୈନନ୍ଦିନ ଖର୍ଚ୍ଚରେ ଯାଏ, 20% ସେଭିଂ ଥାଏ।
ହୁଁ।
ବିପଦ ଆପଦ ଭଲ ମନ୍ଦ ଯେତେବେଳେ ହେବ ସାହାଯ୍ୟ କରେ।
ଦେହକୁ ସୁସ୍ଥ ରଖିବା ପାଇଁ କ'ଣ ଖାଆନ୍ତି ସବୁବେଳେ?
ମୁଁ ସକାଳୁ ରୋଟେସନ୍ ଭୋଜନ, କେଉଁଦିନ ପଖାଳ, କେଉଁଦିନ ଚୁଡ଼ା, କେଉଁଦିନ ଉପମା, କେଉଁଦିନ ଚକୁଳି ଏବଂ ଶାଗ, ଛତୁ, ଚୁନା ମାଛ, ଆମ ଗାଉଁଲି ଭୋଜନ।
ହୁଁ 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 ହୁଁ
ମୁଁ ଦ୍ୱିପହରେ ପ୍ରାୟ 90% ବାହାରେ ମୋର ଭୋଜନ।
ହୁଁ।
କେଉଁ ଗାଁରେ କେଉଁଠି ଯୁବକମାନେ କ'ଣ କରିଥିବେ, ହଁ କରେ।
ଚାରିଆଡ଼େ ତ ଯାଉଛନ୍ତି। ହୁଁ ହୁଁ।
ତେଣୁ ନାଇଁ ନା, କିଏ ଖରାଦିନେ ଟିକେ ବେଲ, ଦେଶୀ କଦଳୀ, ଆଉ ଛେନା ଟିକେ ପକେଇ, ଭାଙ୍ଗ ଟିକେ ପକେଇ ଖାଇଲେ ଝାଡ଼ାଟା ବଢ଼ିଆ ହେବ, ପେଟଟା ସଫା ରହେ।
ଭାଙ୍ଗ କ'ଣ ଡେଲି? ଡେଲି ନାହିଁ। ଆଚ୍ଛା। ହୁଁ
ତେଣୁକରି ଏଇ ଖରାଦିନ ଟିକେ ଖାଏ।
ଏ ସବୁ ଭିତରେ ଆପଣଙ୍କ ଜୀବନରେ କ'ଣ ଅଭିମାନ, ଆପଣଙ୍କର ଜୀବନକୁ ନେଇକି ଅବସୋସ କ'ଣ?
ଆଉ ଜୀବନରେ କିଛି ନାହିଁ। ମୋ ଜୀବନରେ ଅଫସୋସ ଥିଲା ଟିକେ ଗୋଟେ ମନ୍ତ୍ରୀ ହେବା।
ହେଇଯାଇଛନ୍ତି।
ହେଇଯାଇଛି, ଆଉ କିଛି ଆଫସୋସ କିଛି।
କିନ୍ତୁ କଂଗ୍ରେସ ସରକାର ଥିଲେ ଆପଣ ଆହୁରି କେତେ ଥର ମନ୍ତ୍ରୀ ହେଇଥାନ୍ତେ।
ହଁ, ଏଥିରେ ସନ୍ଦେହ ଅଛି? ଆଉ କିଛି ଲୋଭ ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ।
କିନ୍ତୁ ମଝିରେ ଆପଣଙ୍କୁ ବିଧାନସଭାକୁ ଆସିବାକୁ 15 ବର୍ଷ ଲାଗିଗଲା।
ହଁ।
ଦୁଃଖ ଲାଗିଲାନି ସେ ସମୟରେ, ଆପଣଙ୍କ ଭଳିଆ ନେତା ହାରି ଯାଉଛନ୍ତି କିଛି ଭୋଟ ପାଇଁ?
କିଛି ମୁଁ ହାରିଲେ ବି ଶୁଏନି କେବେ, ହାରିକି ସେଇଦିନ ଯାଏ। କାରଣ ମୁଁ ହାରିଛି ଯେଉଁ 1000, 1200, 1500, 60,000 ଭୋଟ ଜଟଣୀ ନିର୍ବାଚନ ଲୋକଙ୍କୁ ପାଦକୁ ଜୁହାର। 10 ଥର ଲଢ଼ିଛି, 60,000 ଭୋଟ ସବୁବେଳେ ଅଧିକା ଦିଅନ୍ତି। ଆଜି ବି ଠିଆ ହେଲେ ସେ ମୋଦି ଆସନ୍ତୁ, ନବୀନ ଆସନ୍ତୁ, ଆଉ କିଏ ଆସନ୍ତୁ, କଂଗ୍ରେସ କମିଂ ଇଲେକ୍ସନ୍ ଦେଖିବେ ସିଧା। ମୁଁ ଏଇନା କଂଗ୍ରେସ କାମ କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ। କଂଗ୍ରେସ MLA ବିଧାନସଭାକୁ ଯିବ, ସେଠି ମୋଦି ଠିଆ ହୁଅନ୍ତୁ, ନବୀନ ଠିଆ ହୁଅନ୍ତୁ, ଆଉ କିଏ ଠିଆ ହୁଅନ୍ତୁ, ଫାଇନାଲ ଏକଦମ।
ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, କୋଉ ପ୍ରାଥମିକ କାମ ରହିବ ଆପଣଙ୍କ, ପ୍ରଥମେ କରିବେ ସେ କଥା?
ନା, ମୋର ତ ସେ ଆମ୍ବିସନ୍ କିନ୍ତୁ ପ୍ରାୟୋରିଟି ଦେବେ ଆଗ କୃଷିର ବିକାଶ।
ମନେ କରନ୍ତୁ, ମନେ
କୃଷି ବିକାଶ ଦରକାର ନିହାତି। ଓଡ଼ିଶାର 80 ଭାଗ, ଭାରତର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷିର ବିକାଶ ହେଲେ ବେକାର ସମସ୍ୟା କମିବ। ଇଏ ଶିଳ୍ପ ହେଲେ ଦିଅଣ୍ଡା ଲୋକ ନିଯୁକ୍ତି, ବାକି ଏ ଲୋକ ଯିବେ କୁଆଡ଼େ? ତାଙ୍କୁ ଯଦି ଆଉ ପାଣି ଯୋଗାଇ ଦେବା, ତାଙ୍କୁ ଆର୍ଥିକ ଯୋଗାଇ ଦେବା, ମଞ୍ଜି ଯୋଗାଇ ଦେବା, ସାର ଯୋଗାଇ ଦେବା ଠିକ୍ ସମୟରେ। ଆମେ ୱେଷ୍ଟବେଙ୍ଗଲରୁ ଆଳୁ ଆଇଲେ ଖାଉଛେ। ଯଦି ଆମେ ଆଳୁ ଚାଷ କରିବା, ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ ନଈ ବେଡ଼ାରେ, ମୁଁ ଜଟଣୀ ଏରିଆରେ ଆରମ୍ଭ କରିଥିଲି, ବଢ଼ିଆ କନ୍ଦମୂଳ ଭଳିଆ ବଡ଼ ଆଳୁ ହେଇଥିଲା, ମିଠା ଆଳୁ। ବାଇଗଣ ବାହାରୁ ଆସୁଛି, ଟମାଟୋ ବାଙ୍ଗାଲୋରରୁ ଆସୁଛି, କୋବି ବାଙ୍ଗାଲୋରରୁ ଆସୁଛି, ଅଣ୍ଡା ଆସିବ ଆନ୍ଧ୍ରରୁ, ମାଛ ଆସିବ। ଆମେ ମାଛ ଚାଷ କାହିଁ ଅଧିକା ନ କରିବା? ଆମେ କାହିଁ କୁକୁଡ଼ା ଚାଷ କରେଇବାନି?
କିନ୍ତୁ ବିଜେଡି ସରକାରରେ କିଛି କିଛି ଜାଗାରେ ଆମେ ଆତ୍ମନିର୍ଭରଶୀଳ ହେଇଛେ, ଏ କଥା କହୁଥିଲେ କୃଷି ମନ୍ତ୍ରୀ ମାନେ।
ନାଇଁ, କିଛି ହେଇନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ କୋଉ ସରକାର, ନା କଂଗ୍ରେସ, ନା ବିଜେଡି, ନା ବିଜେପି, ଆମେ ୱେଷ୍ଟବେଙ୍ଗଲରୁ ଏଇନା ଆଳୁ, ନାସିକରୁ ପିଆଜ, କଦଳୀ ଆଣିବା ଆମେ ଆନ୍ଧ୍ରରୁ, ମାଛ ଆଣିବା ଆନ୍ଧ୍ରରୁ, କୁକୁଡ଼ା ଅଣ୍ଡା ଆଣିବା ଆନ୍ଧ୍ରରୁ, ଫୁଲକୋବି ସବୁ ମାନେ ଅନ୍ୟାନ୍ୟ ଜିନିଷ ଆଣିବା ବାଙ୍ଗାଲୋରରୁ।
ନା ବିଜେପି, ପ୍ରଥମ କାମ ଆପଣ କୃଷିକୁ ନେଇକି କରିବେ।
କୃଷି।
କୃଷି ଆପଣଙ୍କ ପ୍ରଥମ କାମ ହବ ଯଦି ଆପଣ ମୁଖ୍ୟମନ୍ତ୍ରୀ ହଉଛନ୍ତି।
ବାସ୍। ଦ୍ୱିତୀୟ, ଆମକୁ ନେଚର ଦେଇଛି, ଆମେ କୋଢ଼ିଆ, ଆମ ଭିତରେ ମତଭେଦ ପାଇଁ ଆମେ ପଛେଇ ଯାଇଛେ। ଆମ କ୍ରୋମ୍ ୱାର୍ଲଡରେ ସେକେଣ୍ଡ, ଆମ ଲୁହାପଥର ୱାର୍ଲଡରେ ଫେମସ୍, ଆମ କୋଇଲା ୱାର୍ଲଡରେ ଫେମସ୍, ଆମ ଅଭ୍ର, ଆମର ସୁନା ବି ଅଛି ଓଡ଼ିଶାରେ। ବିରାଟ ସମୁନ୍ଦର, ବିରାଟ ମେରିନ୍ ଡ୍ରାଇଭ୍, ଆମେ କିଛି କରିପାରୁନେ। ଗୋପାଳପୁରରୁ ବାଲେଶ୍ୱର, ଏ ଜର୍ମାନ, ଫ୍ରାନ୍ସ, ମୁଁ ଚାରିଆଡ଼େ ଯାଇଛି। ସି ବିଚ୍ ପାଇଁ ସେମାନେ ଏତେ ଡେଭଲପ୍ କରିଛନ୍ତି, ଆମର କିଛି ନାହିଁ।
ତ ଏଇ କାମ ଗୁଡ଼ିକ ହବ ଆପଣଙ୍କ ମୁଖ୍ୟମନ୍ତ୍ରୀ ଯଦି ଆପଣ ହୁଅନ୍ତି। ମୁଁ ଆଉ ଗୋଟେ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଜ୍ୱାଇଁଙ୍କୁ ନେଇକି ବେଳେବେଳେ ଦୁଃଖ ଲାଗେ କି ତାଙ୍କ ଭଳିଆ ବିଜ୍ଞ ଲୋକ ଆଉ ଆସେମ୍ବଲିକୁ ଆସିପାରୁନାହାନ୍ତି?
ନାଇଁ, ମୁଁ ତାଙ୍କୁ ଏଥର କହିଲି, ଦୁଇଥର ସହିକି ରହିଲି, ଏଥର କହିଲି ମୁଁ, ଦେଖ ପ୍ରସାଦ, ଜ୍ଞାନର ଭଣ୍ଡାର ସରସ୍ୱତୀ ଗଣେଶ ତମକୁ ଢାଳି ଦେଇଛନ୍ତି। ତମେ 12 ଘଣ୍ଟା ଯେଉଁ ପାଠ ପଢ଼ୁଛ, ସେଥିରୁ ମିନିମମ୍ 6 ଘଣ୍ଟା କାଟ, ଲୋକଙ୍କ ପାଖକୁ ଯାଅ।
ଗ୍ରାଉଣ୍ଡକୁ ଯାଅ।
ଏଇନା ଯାଆନ୍ତୁ ଯେଉଁ ଗାଁକୁ, ଯେଉଁଠିକି ଯିବେ, ଆମକୁ କାହିଁ ଲୋକ ଚାହୁଁଛନ୍ତି?
ପହଞ୍ଚନ୍ତି।
ଦୈନନ୍ଦିନ ଯିବୁ, ଭୋଇସାହି ମେଳା, ସରସାଇ ମେଳା, କ୍ରିକେଟ, ଫୁଟବଲ, କିଏ ମରିଗଲା, କାହା 11, କାହା ଏକୋଇଶିଆ, କାହା ବାହାଘର, ଲୋକଙ୍କ ପାଖକୁ ଯାଉଛୁ ପ୍ରତିଦିନ।
ସୁରାଇ, କାର୍ଯ୍ୟକ୍ରମ ସାରି ଖାଲି ଆଉ ଗୋଟିଏ କଥା ଆପଣଙ୍କୁ ପଚାରି, ବେଳେବେଳେ ଆପଣଙ୍କ ପାଟିରୁ ଖରାପ ଭାଷା ବେଳେବେଳେ ବାହାରିଯାଏ, ଆପଣ ବି ଶୁଣନ୍ତି, ମୋବାଇଲରେ ଲୋକ ଦେଖୁଥିବେ, ବେଳେବେଳେ ମନସ୍ତାପ ଲାଗେ କି?
ମଉଜରେ।
ମଉଜ।
ହଁ, ତାପରେ ଆମେ 82 ବର୍ଷ ଗୋଟେ ଅଜା ବୟସର, ମୁଁ ଯେଉଁଟା କୁହେ ଲୋକେ ଜାଣିଛନ୍ତି, ସୁରାଇ ଯେଉଁଟା କହିବେ ଘଣ୍ଟିକାଠୁ କହିବ, ଭିତରୁ ନୁହଁ। ତେଣୁ ଯୋଉ କରି କହିଲେ ବି ଲୋକ ହସି ଦିଅନ୍ତି।
ଭିତରେ କିଛି ନାହିଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମ ସହିତ ଆମ ଅତିଥି ପୋଡକାଷ୍ଟରେ ଥିଲେ ଆଜି ବରିଷ୍ଠ ରାଜନେତା ସୁରେଶ ରାଉତରାୟ, ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ଯିଏ ସୁର ଭାଇ। ନମସ୍କାର।